ଆଜି ହେଉଛି ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ବହୁମୁଖୀ ସୁପରଷ୍ଟାର କମଲ ହାସନଙ୍କର ଜନ୍ମଦିନ। ସେ ଯେ କେବଳ ଜଣେ ଦକ୍ଷ ଅଭିନେତା ନୁହନ୍ତି, ବରଂ ଜଣେ ଗାୟକ, ନିର୍ଦ୍ଦେଶକ, ସ୍କ୍ରିପ୍ଟ ରାଇଟର ଏବଂ ଫିଲ୍ମ ନିର୍ମାତା ମଧ୍ୟ। ସେ ନିଜ କ୍ୟାରିୟରରେ ପ୍ରାୟ ସମସ୍ତ ସାଉଥ୍ ଭାଷାରେ କାମ କରିସାରିଛନ୍ତି। କେବଳ ସେତିକି ନୁହେଁ, କମଲ ହାସନ ଅନେକ ହିନ୍ଦୀ ସିନେମାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। କାମର କଥା କହିବାକୁ ଗଲେ କମଲ ହାସନଙ୍କୁ ଶେଷଥର ପାଇଁ ଫିଲ୍ମ ବିକ୍ରମରେ ଦେଖିବାକୁ ମିଳିଥିଲା। 69 ବର୍ଷୀୟ ଅଭିନେତା ଏଥିରେ ଜବରଦସ୍ତ ଅଭିନୟ ମଧ୍ୟ କରିଥିଲେ ଏବଂ ତାଙ୍କ ଆକ୍ସନ ଅବତାର ସହିତ ପ୍ରଶଂସକମାନଙ୍କ ହୋସ୍ ଉଡ଼ାଇ ଦେଇଥିଲେ। ଏହି ଚଳଚ୍ଚିତ୍ରଟି 400 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିଥିଲା। କମଲ ହାସନ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶ୍ରୀନିବାସନ ଜଣେ ଓକିଲ ମଧ୍ୟ ଥିଲେ। କମଲ ହାସନଙ୍କ ନାଁ ପ୍ରଥମେ ପାର୍ଥ ସାରଥୀ ଥିଲା। ପରେ ତାଙ୍କ ପିତା ଏହି ନାଁକୁ ବଦଳାଇ କମଲ ହାସନ ରଖିଦେଇଥିଲେ। 4 ବର୍ଷ ବୟସରେ ସେ ଫିଲ୍ମ କରିବା ଆରମ୍ଭ କରିଥିଲେ। ତାଙ୍କ ପ୍ରଥମ ଫିଲ୍ମ କାଲାଥୁର କାନ୍ନାମା ଫିଲ୍ମରେ ଶିଶୁ କଳାକାର ଭାବେ ସେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ସେ ରାଷ୍ଟ୍ରପତି ଆୱାର୍ଡ ମଧ୍ୟ ପାଇଥିଲେ। ବର୍ତ୍ତମାନ କମଲ ହାସନଙ୍କୁ କଲ୍କି 2898 ଏଡିରେ ଦେଖିବାକୁ ମିଳିବ। ପ୍ରଭାସଙ୍କ ଏହି ଚଳଚ୍ଚିତ୍ରରେ କମଲ ହାସନ ଭିଲେନ ଭୂମିକାରେ ନଜର ଆସିବେ। ଏହା ବ୍ୟତୀତ ଅଭିନେତାଙ୍କର ଫିଲ୍ମ ଇଣ୍ଡିଆନ୍ 2 ମଧ୍ୟ ଆସୁଛି, ଯାହା ଆସନ୍ତା ବର୍ଷ ଅର୍ଥାତ୍ 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। କମଲ ହାସନ ତାଙ୍କ ଚଳଚ୍ଚିତ୍ରରେ ନିଜର ଦକ୍ଷତା ପାଇଁ ବେଶ୍ ଜଣାଶୁଣା। ସେ ପ୍ରାୟତଃ ନିଜ ଚେହେରା ସହିତ ଅନେକ ଏକ୍ସପେରିମେଣ୍ଟ କରନ୍ତି। ଚାଚି 420, ବିଶ୍ୱରୂପମ ଏବଂ ଇଣ୍ଡିଆନ୍ ଭଳି ଫିଲ୍ମ ଏହାର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଥିରେ କି କମଲ ହାସନ ଚମତ୍କାର କାମ କରିଥିବାର ଦର୍ଶକମାନେ ଦେଖିସାରିଛନ୍ତି।